ଏମନ୍ତେ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ସକାଶେ ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ଭାଗ୍ୟ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। କର୍ମେ ହୁଏ ଜ୍ଞାନ ଧ୍ୱଂସ, ପ୍ରାଣୀ ଲଭଇ ବହୁ କ୍ଲେଶ।
ବହୁ କ୍ଲେଶ।
ମାନେ ଆତ୍ମାକୁ ନପାରେ ଉଦ୍ଧାରି, ଏମନ୍ତେ ପଡ଼େ ଭବେ ମରି।
କଳିଯୁଗରେ ତ
କଳିଯୁଗରେ ନାମ ମନା।
ନାମ ମନା ମାନେ? ନାମ ତ ସମସ୍ତେ କହନ୍ତି ରାମ ରାମ ହୁଅନ୍ତି, ହରେ କୃଷ୍ଣ ହରେ ରାମ ହୁଅନ୍ତି, ପୁଣି ମନା ପୁଣି କ'ଣ?
ସବୁ ତ ମାୟା ମାୟା, ଭଗବତ ମାୟା ପରା ଏଠି ମାନେ ଏତେ ପ୍ରବଳ, ଭଗବାନ ବି ନିଜେ ଜନ୍ମ ହିଁ ମାୟାରେ ପଡ଼ିଯାଇଛନ୍ତି।
ପଡ଼ିଯାଇଛନ୍ତି।
ରାମଚନ୍ଦ୍ର ନହେଲେ କାହିଁ ସ୍ୱର୍ଣ୍ଣ ମୃଗ ପଛରେ ପଡ଼ିକିରି ତାକୁ ସେ କ'ଣ ଭଗବାନ ପୁରୁଷୋତ୍ତମ ଜାଣିନାହାନ୍ତି ଏଇଟା ସ୍ୱର୍ଣ୍ଣ ମୃଗ, ମୁଁ ଗଲେ ଅସୁବିଧା ପଡ଼ି ଭଲ ମନ୍ଦ ଏଣ୍ଟେ ସ୍ୱର୍ଣ୍ଣ ମୃଗଟା କୁଆଡ଼ୁ ଆସିବ ବନରେ, ଗୋଟେ ଅନିଶ୍ଚିତ କଥା, ଏଇଟା ସମ୍ଭବ
ମାଇପିଟା କଥାରେ ସତ ପଡ଼ିକି ତା ପଛରେ
ତେଣୁ ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ।
ଗୋଡ଼େଇଲେ।
ଭଗବାନ ଭାଗବତରେ ଗୋଟେ ପଦରେ।
ମୁନିମାନେ।
ହଁ, ମୁନି ଋଷିମାନେ ମଧ୍ୟ ଭ୍ରମରେ ପକେଇ ଦିଅନ୍ତି ତାଙ୍କ ମାୟା, ଏମିତି ମାୟା।
ମାୟା।
ସିଏ ବି ପଡ଼ିଯିବେ, ପଡ଼ିଛନ୍ତି ମଧ୍ୟ।
ପଢିଛନ୍ତି।
ତା ଦୃଷ୍ଟାନ୍ତ ଅଛି।
ଶାସ୍ତ୍ର ଲେଖା ଦୃଷ୍ଟାନ୍ତ ଅଛି ଆଉ।
ଋଷ୍ୟଶୃଙ୍ଗ ପଇଲେନି?
ଶବରୀ ମୁନି ଆଉ ବିଭିନ୍ନ ପ୍ରକାର ସବୁ।
ଋଷ୍ୟଶୃଙ୍ଗ ମୁନି।
ଋଷ୍ୟଶୃଙ୍ଗ।
ନା ନାଇଁ?
ହଁ।
ସେ କୋଉ ଇନ୍ଦ୍ରିୟରେ ଇଏ କଲେ, କୋଉ ଇନ୍ଦ୍ରିୟ ଲାଳସାରେ ସେ ମୋହରେ ପଡ଼ିଲେ, କୋଉ ଇନ୍ଦ୍ରିୟ ଲାଳସାରେ?
ଶ୍ରବଣେନ୍ଦ୍ରିୟ ଦ୍ୱାରା।
ଶ୍ରବଣ ଇନ୍ଦ୍ରିୟ ଦ୍ୱାରା।
ତେଣୁ ଏ ଯୋଉ ପାଞ୍ଚଟା ଇନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଏସବୁ ଅଛି, ରସନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଏ ପାଞ୍ଚଟା ହେଲା ବହୁତ ବିରାଟ ଶତ୍ରୁ ମଣିଷର।
ସେ ଲାଳସାରେ ପଡ଼ିଲେ ବ୍ୟବସ୍ଥା।
ତାକୁ ଏମିତି କବ୍ଜା କଲା ହେଲା, ମୁଁ ଭାବୁଛି କେହି ନଥିବେ ଯୋଗୀ ବା ଋଷି।
ସେ ଏମିତି କଲେ ଏ ଶ୍ରବଣ ଇନ୍ଦ୍ରିୟ ତାକୁ ଘୋଷାରିକି ନେଇକି ପଳେଇଲା।
କହିଲେ କ'ଣ ହବ? କେତେ ମାରାତ୍ମକ, ଯୋଉ ଗୋଟିଏ ଟିକେ ଦୁର୍ବଳ ଥିବ ସେଇ ବି ତମକୁ ନେଇ ଅପକର୍ମ ଲଗେଇବ।
ସେ କାନକୁ ମଧୁର ଲାଗିଲା ପରେ ସେ
ରୂପ, ରସ, ଗନ୍ଧ, ଶବ୍ଦ ଆଉ ସ୍ପର୍ଶ, ୟାକୁ ଆୟତ୍ତ କରିବା ମନୁଷ୍ୟ ପକ୍ଷରେ ବହୁ କଷ୍ଟକର କାମ। ଏଠୁ ନିବୃତ୍ତ ରହିଲେ ଭଗବତ ପ୍ରାପ୍ତି ଗୋଟେ ସେକେଣ୍ଡରେ କରିବ। ଆଉ ମନ ହେଲା ଆଙ୍କର ସବୁ ରାଜା।
ରାଜା।
ମନ ବର୍ତ୍ତମାନ ତମକୁ ତାର ଇଏ କରି ରଖିଛି ଦାସ, ତୁମେ ହେଲ ମନର ଦାସ। କିନ୍ତୁ ମନ ତମର ଯେତେବେଳେ ଦାସ ହବ, ମନ କହୁଛି ମୁଁ ଯିବି ଟିକେ, ବାସ୍ ସରାବ ଦିଆ ହେଇପାରିବନି, ବସ ଏଠି।
ଦାସ ହବ, ସେତେବେଳେ ଯାଇକି ଭକ୍ତ ପ୍ରାପ୍ତ ବସ।
ସରାବ ଦେବୁ କ'ଣ? ମନ କହୁଛି ମୁଁ ସେଇଠି ସୁନ୍ଦର ଗୋଟେ ତରୁଣୀଟେ ଛିଡ଼ା ହେଇଛି, ତାକୁ ଅଣିସା କରି ସାରେ କ'ଣ ଦୃଷ୍ଟି କଲେ ମିଳିବ? ନାରୀ ସ୍ତନଭରା ନାଭି ଦେଶମ, ଏଗୁଡ଼ା ସବୁ ହେଉଛି ମହାବିପଜ୍ଜନକ। ସେଗୁଡ଼ା କ'ଣ? ଚର୍ବି, ମାଂସ, ଅସ୍ଥିର ସମାହାର। ଗୋଟେ ଚିନ୍ତା କର, ଗୋଟେ ଲାଷ୍ଟରେ ଯେଉଁଠି ପଡ଼ିଛି ସଢ଼ି ପଚିଯିବ, ସେ କେମିତିଆ ଗନ୍ଧ, ତମେ ସେଠି ଯାଇପାରିବ? ଲାଷ୍ଟରେ ତାର ସବୁ ନଷ୍ଟ। ସେଇ ଜିନିଷରେ ତମେ ମୁଣ୍ଡ ପୁରେଇ ବାରମ୍ବାର କାହିଁ ନିଜକୁ ନଷ୍ଟ କରୁଛ? ତାଠାରୁ ଦୂରେଇ ରୁହ। ବହୁତ ଜିନିଷ ସବୁ ଉଦାହରଣ।
ଏକାଦଶ ଇନ୍ଦ୍ରିୟ ଭିତରେ ସେଇ ଇନ୍ଦ୍ରିୟଟା ପୁରା ବଡ଼ ବଳବାନ।
ତେଣୁ ବହୁତ ଜିନିଷ ଅଛି। ତମକୁ ମାୟା ସଂସାରରେ ଭଗବାନ ଛାଡ଼ିଛି, ଏଠି ମାୟାରେ ପକେଇଲେ ହିଁ ତା ସଂସାର ବଞ୍ଚିବ।
ସେ ହେଉଛି ଭଗବାନ।
ନାଚ କରିବ।
ତେଣୁ ତମକୁ କ'ଣ ସହଜରେ ବାହାର କରିଦେବ ମାୟାରୁ? ସେ କଥା ନୁହଁ। ବହୁ ମାୟାରେ ପକେଇବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା, ପରୀକ୍ଷା ପ୍ରତି ଦୈନିକ ଆମେ ସବୁଥିରେ ପରୀକ୍ଷା।
ଆଉ? ଯିବା ଆସିବା, ଖାଇବା ପିଇବା, ପାଇଖାନା ଯିବା, ସବୁଥିରେ ପରୀକ୍ଷା କରାଯିବ ତମକୁ।
ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଆଉ।
ପରୀକ୍ଷା, ହଁ, ଇଏ ଗୋଡ଼ ଉଠିଲେ ସେ ଗୋଡ଼ ପରୀକ୍ଷା।
ପାଦେ
ତା ପାଖରେ ଉତ୍ତୀର୍ଣ୍ଣ ହେଲେ ଯାଇକି ତା ପାଖରେ ପହଞ୍ଚିବୁ ନା ଆଉ।
ଯିଏ ମୋତେ କରଇ ବିଶ୍ୱାସ,
ପରୀକ୍ଷା ଦଉଥାଏ, ଆମେ ପାଠ ପଢୁଥାଏ।
ମୁଁ ତାର କରେ ସର୍ବନାଶ।
ତାର ସଂସାର ବେଗେ ତୁଟେ, ତା ପାଶେ ଥାଇ ମୁଁ ନିକଟେ। ତେଣୁ ଆମର ଭଗବାନ ଦରକାର ନା ସଂସାର ଦରକାର? ତ ଭବ ସଂସାର, ଭୌତିକ ସଂସାର ନାଶବାନ ଆଉ କ୍ଷଣସ୍ଥାୟୀ, ସବୁ ମାୟା। ନିଜକୁ ଉଦ୍ଧାର କରିବ ମନୁଷ୍ୟ ଜନ୍ମ ଯଦି ଉଦ୍ଧାର ନ କରିପାରିଲ, ତାହେଲେ ବହୁତ ଅସୁବିଧାରେ ମନୁଷ୍ୟ ପଡ଼ିଯାଏ। ତାପରେ କେତେ 84 ଲକ୍ଷ ଶରୀର ପ୍ରାପ୍ତି କରି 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 ଲାଷ୍ଟକୁ ମନୁଷ୍ୟ ଜନ୍ମରେ ଆସି, ହଁ, ଭାଗବତ ଲେଖୁଛି, ଏମନ୍ତେ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ସକାଶେ ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ।
ଯିବା ଆସିବା କରୁଥିବି। ମାନବ ଜନ୍ମ।
ଭାଗ୍ୟ ଦୁର୍ଲଭ ଦେହ ଧରି ପୁଣି ଭ୍ରମାଇ କର୍ମ କରି। କର୍ମେ ହୁଏ ଜ୍ଞାନ ଧ୍ୱଂସ, ପ୍ରାଣୀ ଲଭଇ ବହୁ କ୍ଲେଶ।
ବହୁ କ୍ଲେଶ।
ମାନେ ଆତ୍ମାକୁ ନପାରେ ଉଦ୍ଧାରି, ଏମନ୍ତେ ପଡ଼େ ଭବେ ମରି। ଏସବୁ ଭାଗବତ ଏକାସ୍କନ୍ଧରେ ଏସବୁ ଅଛି। ତାକୁ ତନ୍ନ ତନ୍ନ କରି ପଢ଼ିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଅଛି। ଯାହାର ଯେଉଁଟା ଦରକାର ସେ ତାକୁ କଲେକ୍ସନ୍ କଲା,
ପ୍ରାୟତଃ ଗନ୍ତାଘର ଏକାଦଶ ଆଉ।
ପଦେ ପଦେ ପରା।
ଏକାଦଶଟା ହେଲା ଗନ୍ତାଘର ଆଉ।
ଗନ୍ତାଘର। ତେଣୁ କର୍ମର ଗତି ଅତି ଗହନ ଗତି, କର୍ମଣାଂ ଗହନୋ ଗତି। କର୍ମ କର, ସେ ସେଥିପାଇଁ କହିଲେ କର୍ମ କରିବ କର୍ମ ତେଜି ସାତ୍ତ୍ୱିକ ମୋର ପାଦେ ଭଜି। ଯେଉଁ କର୍ମ କରୁଛ କର, ମୋ ଉପରେ ଲୟ ରଖିବ, ଏଇଆ କଥା ସାରାଂଶ।
ସବୁ କରିବା ପାଇଁ ଟାଇମ୍ ରହୁଛି। ଆଚ୍ଛା, ତା ପ୍ରୀତି ଅର୍ଥ କର୍ମ କରିବା ପାଇଁ ଆମକୁ ଅଧଘଣ୍ଟା କି 5 ମିନିଟ୍ କି 10 ମିନିଟ୍ ଟାଇମ୍ ନାହିଁ? ସେତକ ଆମେ କରୁଥାଏ କରୁଥାଏ। ଏ ଯୁଗରେ ନାମ ମନା।
କଳିଯୁଗରେ ତ
କଳି ଯୁଗରେ ନାମ ମନା।
ନାମ ମନା ମାନେ? ନାମ ତ ସମସ୍ତେ କହନ୍ତି ରାମ ରାମ ହୁଅନ୍ତି, ହରେ କୃଷ୍ଣ ହରେ ରାମ ହୁଅନ୍ତି, ପୁଣି ମନା ପୁଣି କ'ଣ?
ମନା କ'ଣ? ରାମକୃଷ୍ଣ ହରି ସଦାବେଳେ ଥିଲା, ଏ ଯୁଗରେ ତା ନାହିଁ। ତୋ ପରିବାରରେ ଥିଲା ରାମକୃଷ୍ଣ ଶ୍ରୀ ହରି। କୋଉଠିକା ପରିବାର ଦେଖିଲୁ, ତା ପରିବାରରେ କାହା ନାଁ ଅଛି? କାହା ନାଁ କାହା ପାଖରେ ଅଛି? ଏ ଯେଉଁ ଆଜିକାଲି ପିଲା ଯେଉଁ ତାଙ୍କ ପାଖରେ କାହା ନାମ ଅଛି? ସେ କାହା ନାମ ଧରିକି ଡାକୁନ୍ତି ସେ?
ସବୁ ତ ଆଳୁ ଆଳୁ ସାଡ଼ୁ ନା ଆଉ।
ଆଉ ଫେରେ ନାମ ଅଛି କି କେଉଁଠି, ସେ କଥା ବିଚାର କରୁନୁ ତୁ। ସେତେବେଳେ ଯୁଗ ଅନୁସାରେ ନାମ ନାମ ଥିଲା।
ବିଲୁପ୍ତ ହେଇଯାଉଛି। କିନ୍ତୁ କଳିଯୁଗର ସାରାଂଶ ହେଲା ବ୍ରାହ୍ମଣ
ଅରିକା
ନାମ ମନା କର, ଶ୍ରୀହୀନ ହେଇଗଲା ନାମ ମନା।
ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ନାମର ମହିମା ଅବର୍ଣ୍ଣନୀୟ।
ଶ୍ରୀହୀନ ବି ଏ ଯୁଗରେ
ଶ୍ରୀ ଆଉ ଅଛି?
କାହା କଥା କିଛି ଶୁଣିବାର ନାହିଁ, ବୁଝିଲ?
ଶ୍ରୀହୀନ ହେଇଯିବାରୁ ନାମ ମନା
କାହା କଥା କିଛି ଶୁଣିବାର ନାହିଁ, ନାମ ଜପ କର।
ନାମ ମନା ହେଇଗଲା। ଏ ଯୁଗରେ ଶ୍ରୀ ଅଛି? ଶ୍ରୀ ଅଛି?
ନା।
ନା ଲେଖିଲା ବେଳେ ଶ୍ରୀ ଲେଖୁଥିଲୁ। ଅଣିକା ଲେଖୁଅଛି ସେୟା?
ନା, ସମସ୍ତଙ୍କ ନାଁ ପୁରୁଷ ଲେଖା ହେଲା ଶ୍ରୀ ଅମକ, ଶ୍ରୀ ସମକ, ଢିଙ୍କ, ଶ୍ରୀଯୁକ୍ତ, ଶ୍ରୀମତୀ,
ଲେଖା ହଉନଥିଲା।
ହଁ, ସେ ଯେତେ ପ୍ରକାର
ଶ୍ରୀମାନ ଏସବୁ, ନହେଲେ ଖାଲି ଶ୍ରୀ ଲେଖା ନାହିଁ।
ହଁ, ଆଉ ଶ୍ରୀହୀନ ହେଇଯାଇଛି ପରା ପୃଥିବୀ। କଣ କରିବା ଆଉ? ହଉ, ଟିକେ ମାର।
ସେମିତି ନାମହୀନ, ନାମହୀନ ପୁରା। ଆଉ ଘରେ ପିଲା ଆମ ଘରେ ସେତେବେଳେ ଦେଖ, ସେ ଯୁଗରେ ବାପା ମା ନାମ ଦଉଥିଲେ କେମିତି?
ସର୍ବ ଦୁଃଖଂ ସର୍ବ ଦୁଃଖଂ ସର୍ବ ଦୁଃଖଂ ସର୍ବକ୍ଷଣିକଂ ସର୍ବକ୍ଷଣିକଂ ସର୍ବକ୍ଷଣିକଂ। କାମଶ୍ଚ କ୍ରୋଧଶ୍ଚ ଲୋଭଶ୍ଚ ଦେହେ ତିଷ୍ଠନ୍ତି ମାନବା, ତସ୍ମିନ୍ ପରିହାର୍ଯ୍ୟାର୍ଥେ ଜାଗ୍ରତଃ ଜାଗ୍ରତ। ଏଇଟା ପଞ୍ଚଦଶୀ ଆତ୍ମବୋଧରୁ ଆଇଛି, ବୁଝିଲ? ଶଙ୍କରାଚାର୍ଯ୍ୟଙ୍କ ଲେଖା ଏଗୁଡ଼ା ସବୁ। ତେଣୁ ସେଭଳି ନିଜକୁ ପ୍ରଥମେ ସ୍ଥିତିକି ଆଣିବାକୁ ପଡ଼ିବ। ତମେ ଯେଉଁ ସ୍ଥିତିରେ ଥାଅ, ସେଥିପାଇଁ କ'ଣ କରିବା ଦରକାର, ତମେ ନିଜେ ସବୁ ଦେଖି ଧୀରେ ଧୀରେ ଆଲର୍ଟ ହେବ।
ନିଜକୁ ନିଜ କେହି କାହାକୁ ଉଦ୍ଧାରନ୍ତି ନାହିଁ ବାପା, ନିଜକୁ ନିଜ ଉଦ୍ଧାରେ।
ସମୟ ତ ଲମ୍ବା ସମୟ ପଡ଼ିଛି।
କେହି କାହାକୁ ଉଦ୍ଧାରିବେ ନାହିଁ, ନିଜକୁ।
ଆତ୍ମାକୁ ଆପଣ ଉଦ୍ଧାରେ।
ଉଦ୍ଧାରେ।
ନିଷ୍କାମ ଜନ୍ମେ ଯା ଶରୀରେ, ତ୍ରିଗୁଣେ ସଙ୍ଗ ଯାର ନାହିଁ, ଜନ୍ମ ମରଣ ନିସ୍ତର।
ଯା ଶରୀରେ।
ସେ।